ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, sport authority of India ତରଫରୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ମସାଜ ଥେରାପିଷ୍ଟ ନାମରେ ଜବ୍ ଭେକେନ୍ସି ବାହାରିଛି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏଇ ଯେଉଁ ଜବ୍ ଭେକେନ୍ସି ବିଷୟରେ ପୁରା ଡିଟେଲ୍ସ ଦେଖିବା। ଏହା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍। ଏହି ଯେଉଁ ଜବ୍ଟିକୁ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବାସ୍ ଆପଣଙ୍କର କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ କି ତଳକୁ ଟିକେ ସ୍କ୍ରଲ୍ କଲି। ଏଠାରେ କି ମସାଜ ଥେରାପିଷ୍ଟର ପୋଷ୍ଟ ରହିଛି 104ଟି। ଆପଣଙ୍କର ମନ୍ଥଲି ସ୍ୟାଲେରୀ ରହିଛି 35,000। ଦେନ୍ ଆପଣଙ୍କର ଏଠାରେ କି 44ଟା ହେଉଛି ଜେନେରାଲ କ୍ୟାଟେଗୋରୀର, OBC 28ଟା, SC 15ଟା, ଦେନ୍ ହେଉଛି ST 7ଟି, EWS କ୍ୟାଣ୍ଡିଡେଟ୍ମାନଙ୍କର ପୋଷ୍ଟ ହେଉଛି 10ଟି। ଆପ୍ଲିକେସନ୍ ସବମିସନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି 15 ଜୁଲାଇ 2022 ଏବଂ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 2022। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଇମେଲରେ କି ରହିବ। ଦେନ୍ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ 10th pass out ହୋଇଥିବା ଦରକାର। ତା ଛଡ଼ା ଆପଣମାନେ ଯଦି କୌଣସି ପ୍ରକାର ମସାଜ ଥେରାପି କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଏହା ବ୍ୟତୀତ ଆପଣଙ୍କର ପାଖରେ ଯଦି କୌଣସି ପ୍ରକାର ସ୍ପୋର୍ଟ ଫିଲ୍ଡ ଉପରେ ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି। ଦେନ୍ ଆପଣଙ୍କର କି ଏଠାରେ କି ରହିଛି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଡ଼ିସନାଲ୍ କୋର୍ସ ଯଦି ଥିବ ଆପଣଙ୍କର, ଦେନ୍ ଆପଣଙ୍କର 10 ମାର୍କସ୍ ମିଳିବ। ଟୋଟାଲ୍ ୱାର୍କ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ଇନ୍ ସ୍ପୋର୍ଟ ଇଷ୍ଟାବ୍ଲିଶମେଣ୍ଟରେ କି ଆପଣଙ୍କର ଯଦି ସ୍ପୋର୍ଟ ଉପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କର 10 ମାର୍କ ଏଠାରେ ମିଳିବ। ଦେନ୍ ଆପଣଙ୍କର ରହିବ ଆପଣଙ୍କର 100 ମାର୍କ ଆପଣଙ୍କର ମଲ୍ଟିପୁଲ୍ ଯେଉଁ କ୍ୱେଶ୍ଚନ୍ ଆସିବ। ଟାଇମ୍ ଆପଣଙ୍କର 1 ଆୱାର ରହିବ, ଠିକ୍ ଅଛି। ଆପଣମାନେ ଆପ୍ଲାଏ କେମିତି କରିବେ, ଦେଖନ୍ତୁ, ଏଠାରେ ଆପ୍ଲାଏର ପ୍ରୋସିଡ଼ିଓର ରହିଛି। ଆପ୍ଲାଏ ଆପଣଙ୍କର ଯେଉଁ ଇମେଲରେ କି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ କି ଗୋଟେ ଇମେଲ୍ ଦିଆହେଇଛି, massagetherapist@gmail.com। ଏଇ ଯେଉଁ ଇମେଲ୍ ଆଇଡ଼ିଟା ରହିଛି, ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ଯେତିକି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି ଏଇ ପୋଷ୍ଟ ପାଇଁ, ସେସବୁ ଆଟାଚ୍ କରିକି ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଏଠାରେ କି ଆପଣଙ୍କର ଡକୁମେଣ୍ଟ ରହିଛି, ଯେମିତିକି ଆପଣଙ୍କର ଡକୁମେଣ୍ଟ ଆପଣଙ୍କର କମ୍ପ୍ଲିଟଲି ଫିଲ୍ଡ ଆପ୍ଲିକେସନ୍ ଫର୍ମ, ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି ସେଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଯେମିତିକି ଆପଣଙ୍କର matric certificate, proof of identity ଆପଣଙ୍କର ଯେମିତିକି ଆଧାର କାର୍ଡ଼ ବା ଭୋଟର ID card ଦେଇପାରିବେ। ଦେନ୍ ହେଉଛି category certificate, OBC, SC, ST, EWS। ଦେନ୍ ହେଉଛି ଆପଣଙ୍କର 10th marksheet, ଏଠି ଆପଣମାନେ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ଡକୁମେଣ୍ଟ ବା ସାର୍ଟିଫିକେଟ୍ ଅଫ୍ ମସାଜ ଥେରାପି ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏଠି ଦେଇପାରିବେ। ତାପରେ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ଆପଣମାନେ ଏଠାରେ କି ଦେଇପାରିବେ। ତାପରେ ଆଉ ଗୋଟେ ଅଛି no objection certificate from present employer if any। ଯଦି ଆପଣମାନେ କୌଣସି ଜାଗାରେ ପ୍ରେଜେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ସେଇ ଯେଉଁ ସାର୍ଟିଫିକେଟ୍ଟାକୁ ଆପଣମାନେ ଆଟାଚ୍ କରିବେ। Supporting document for last pay down। ତ ଏଇସବୁ ଆପଣଙ୍କର ସବୁ ଡକୁମେଣ୍ଟ ରହିବ, ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ PDF ଫର୍ମରେ କି ଆପଣମାନେ ସେଇ ଯେଉଁ ଇମେଲ୍ ଆଇଡ଼ିଟା ମୁଁ ଦେଖେଇଲି, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ପଠାଇ ପାରିବେ। ଏହାପରେ ଆପଣଙ୍କର ଯେଉଁ ରିଟିନ୍ ଗଲା ପରେ, ଆପଣଙ୍କର ରିଟିନ୍ ପରେ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ପାଇଁ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁର କି ଯେଉଁ ଡେଟ୍ଟା ଆପଣଙ୍କର ସେ ଆପଣଙ୍କର ଯେଉଁ ୱେବସାଇଟ୍ରେ କି ଅପଲୋଡ଼ କରାଯିବ। ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଏଠାରେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଏଠି ଆପଣମାନେ ଆଟାଚ୍ କରିବେ। ତାପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଦେବେ, ତାପରେ gender, date of birth, then ଆପଣଙ୍କର ଏଠାରେ କି ଯେଉଁ age, last date, closing application ତା ଡେଟ୍ଟା ଆପଣମାନେ ଏଠି ଦେବେ। ତାପରେ ହେଉଛି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଠି ପୋଷ୍ଟ ନେମ୍ ଲେଖିବେ, ତାପରେ କାଷ୍ଟ ସାର୍ଟିଫିକେଟ୍। ଦେନ୍ ଏଠି ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଏଠାରେ ଫିଲ୍ଅପ୍ କରିବା ପାଇଁ କୁହାହେଇଛି, ଆପଣମାନେ ଏଠି ଫିଲ୍ଅପ୍ କରିବେ, ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ସବୁ ଆପଣଙ୍କର ଯେତିକି ଗୁଡ଼ିଏ ଡକୁମେଣ୍ଟ ଲାଗିବ, ସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ସେଇ ଯେଉଁ ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ।
ଆପଣଙ୍କର ଯେଉଁ କ୍ୱଶ୍ଚିନ୍ ଆପଣଙ୍କର ଆସିବ, ଦେଖନ୍ତୁ ଏଠାରେ କି ତଳେ ଗୋଟେ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର ଏଠାରେ ସିଲାବସ୍ ଟାଇପ୍ର ଏଠାରେ ଆପଣଙ୍କର ଦିଆହେଇଛି। ପାର୍ଟ ଏରେ କି ଆପଣଙ୍କର 50ଟା କ୍ୱଶ୍ଚିନ୍ ଆସିବ, ଠିକ୍ ଅଛି। ଯେମିତିକି ବେସିକ୍ ଆନାଟୋମି, ଆପଣଙ୍କର ଏଠାରେ କି ଯେଉଁ ସ୍ପଟ୍ ମସାଜ ଉପରେ କି ଆପଣଙ୍କର ଆସିବ। ତାପରେ ହେଉଛି ବେସିକ୍ ଏଇସବୁ ଆପଣଙ୍କର ଯେତେ ଗୁଡ଼ିଏ ଆପଣଙ୍କର ଏଠାରେ କି ଯେଉଁ ଆପଣଙ୍କର ଏଠାରେ କି ସବୁ ସିଲାବସ୍ ଅନୁସାରେ ଏଠି ଦିଆହେଇଛି। ତ ଆପଣମାନେ ଏଟାକୁ ଭଲ ଭାବରେ ଦେଖିନେବେ, ଠିକ୍ ଅଛି। ପାର୍ଟ ବିରେ ଆପଣଙ୍କର 50 କ୍ୱଶ୍ଚିନ୍ ଆସିବ। ତ ଏଗୁଡ଼ିକୁ ଆପଣମାନେ ଭଲ ଭାବରେ ପଢ଼ିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।